କେନ୍ଦ୍ରାପଡ଼ା ଜିଲ୍ଲା ଆଳି ମଣ୍ଡଳ ଶିକ୍ଷା ବିଭାଗ ପକ୍ଷରୁ ଚଣ୍ଡିଆଗଡ଼ି ଉଚ୍ଚ ବିଦ୍ୟାଳୟ ପରିସରରେ ମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବ କାର୍ଯ୍ୟକ୍ରମ ସୁରଭି ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସିଆର୍ସି ଅନିଲ କୁମାର ନନ୍ଦ, ସଞ୍ଜୟ କୁମାରଙ୍କ ସକ୍ରିୟ ସହଯୋଗରେ ପ୍ରତ୍ୟେକ ସ୍କୁଲର ପିଲାମାନଙ୍କ ପ୍ରତିଯୋଗିତାର ନୃତ୍ୟ, ସଙ୍ଗୀତ, ଚିତ୍ରକଳା କାର୍ଯ୍ୟକ୍ରମ ବେଶ୍ ଚିତ୍ତାକର୍ଷକ ହୋଇଥିଲା। ପୂର୍ବାହ୍ନର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ। ସମ୍ମାନୀୟ ଅତିଥି ଭାବେ ଯୋଜନା ବୋର୍ଡ ସଭ୍ୟ ଭୀଷ୍ମ ମହାନ୍ତି, ଚଣ୍ଡିଆଗଡ଼ି ସରପଞ୍ଚ ସମିତି ସଭ୍ୟ, ବୁଦ୍ଧିଜୀବୀ, ଆଳିର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ଯୋଗ ଦେଇଥିଲେ।
ମୁଁ ରତିକାନ୍ତ ସେନାପତି, ବ୍ଲକ ଶିକ୍ଷା ଅଧିକାରୀ, ଆଳି।
କ'ଣ କହିବେ, ଆଜି କାର୍ଯ୍ୟକ୍ରମ କ'ଣ କେମିତି ହେଲା?
ତ ଆଜି ଥିଲା ଆମର ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଥିଲା। ଯେମିତି ଆମେ ଜାଣିଛୁ, ସୁରଭି ପ୍ରୋଗ୍ରାମଟା ଆମର ଗଣଶିକ୍ଷା ବିଭାଗ ତରଫରୁ ଗୋଟେ ୟୁନିକ୍ ପ୍ରୋଗ୍ରାମ, ଯେଉଁଥିରେ ଆମେ ଯେଉଁ ଲୁଚି ରହିଥିବା ଆମର ପ୍ରତିଭାକୁ ଆମେ ଉନ୍ମୋଚନ କରିପାରିବା ପିଲାମାନଙ୍କଠି। ତ ଏଠି ଆଜି ଥିଲା ଆମର କ୍ଲଷ୍ଟର ଲେବୁଲରେ ଯେଉଁମାନେ ଥିଲେ, କୃତକାର୍ଯ୍ୟ ହେଇକି ଥିଲେ, ସେଇମାନଙ୍କୁ ନେଇକି ଏଠି ଆମର ଥିଲା ଆଜି ବ୍ଲକ ସ୍ତରୀୟ ପ୍ରତିଯୋଗିତା। ଆଉ ଏଠି ଯେଉଁମାନେ କୃତକାର୍ଯ୍ୟ ହେଲେ ବା ପ୍ରଥମ ସ୍ଥାନ ଅଧିକାର କଲେ, ସେମାନେ ଜିଲ୍ଲା ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ ମନୋନୀତ ହେଇଥିଲେ।
ପାବନ କୁମାର ରାଉତ, ମଣ୍ଡଳ ଶିକ୍ଷା ଅଧିକାରୀ, କେନ୍ଦ୍ରାପଡ଼ା।
କ'ଣ କହିବେ ଆଜି କାର୍ଯ୍ୟକ୍ରମ?
ଯଦିଓ ଏହା ମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବ କାର୍ଯ୍ୟକ୍ରମ ଥିଲା, କିନ୍ତୁ ଆୟୋଜନ ବହୁ ଉଚ୍ଚକୋଟୀର ହେଇଥିଲା ଏବଂ ଅନୁମାନ କରାଯାଉଥିଲା ଯେ କି ଏହା କୌଣସି ଗୁଣରେ ଜିଲ୍ଲାସ୍ତରୀୟ ଆୟୋଜନ ଠାରୁ ଏଇଟା କମ୍ ନୁହେଁ। ସୁନ୍ଦର ମାନେ ପିଲାମାନେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇକି ସୁନ୍ଦର ଭାବରେ ମାନେ କରିଛନ୍ତି। ମାନେ ଆମେ ଆଶା କରୁଛୁ, ମାନେ ଏଇ ଯେଉଁ ବ୍ଲକର ପିଲାମାନେ ଯେଉଁ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ, ସେମାନେ, ଆମେ ଆଶା କରୁଛୁ ସେମାନେ ମଧ୍ୟ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାକୁ ପଛରେ ପକାଇକି ସେମାନେ ରାଜ୍ୟସ୍ତରକୁ ଯିବେ। ଆମେ ଏହା ହିଁ ଆଶା କରୁଛୁ ଏବଂ ଆମେ ମଧ୍ୟ ଦେଖୁଛୁ ପ୍ରତିଯୋଗିତା ବହୁତ ସୁନ୍ଦର ହେଇଥିଲା ଏବଂ ପ୍ରତିଯୋଗୀମୂଳକ ମଧ୍ୟ ହେଇଥିଲା।
ଅପରାହ୍ନରେ ଉଦ୍ଯାପନୀ ଉତ୍ସବରେ କେନ୍ଦ୍ରାପଡ଼ା ବ୍ଲକ ଶିକ୍ଷାଧିକାରୀ ପବନୀ କୁମାର ରାଉତ, ଆଳି ବ୍ଲକ ଶିକ୍ଷାଧିକାରୀ ରତିକାନ୍ତ ସେନାପତି ଯୋଗଦେଇ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ମାନ ଟ୍ରଫି ପ୍ରଦାନ କରିଥିଲେ। ଏହି ସୁରଭି କାର୍ଯ୍ୟକ୍ରମ ଆଳି ପାଇଁ ଗର୍ବ ଗୌରବ ପ୍ରତୀକ ହୋଇଥିବାରୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଉଛି। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସରକାରଙ୍କ ବିକାଶଧାରାର ଯୁଗାନ୍ତକାରୀ ପଦକ୍ଷେପ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଆଟାଳ ପଞ୍ଚାୟତରେ ଦ୍ୱିତୀୟ ପର୍ଯ୍ୟାୟରେ ଅନୁଷ୍ଠିତ ହୋଇଯାଇଛି। ବିଡିଓ ମିନତୀ ଜଗଦେବ, ତହସିଲଦାର ଦେବୀପ୍ରସାଦ ଆଚାର୍ଯ୍ୟଙ୍କ ସମେତ ସମସ୍ତ ଅଧିକାରୀ ପଞ୍ଚାୟତରେ ପହଞ୍ଚି ଲୋକମାନଙ୍କର ଅଭିଯୋଗ ଗ୍ରହଣ କରିଥିଲେ।
କ'ଣ କହିବେ ପଲ୍ଲୀ ପ୍ରଶାସନ?
ହଁ, ଆଜି ଏଠି ଆମର ଅଟାଳ ପଞ୍ଚାୟତରେ ପଲ୍ଲୀ ପ୍ରଶାସନ କାର୍ଯ୍ୟକ୍ରମ ଯେ ମାନେ ଜିଲ୍ଲାର ଯେଉଁ ରହିଛି, ପ୍ରତି ସୋମବାର ଗ୍ରିଭାନ୍ସ ଡେରେ ଆମେ ପଲ୍ଲୀ ପ୍ରଶାସନ ବିଭିନ୍ନ ପଞ୍ଚାୟତରେ କରାଯାଉଛି। ଆଜି ଅଟାଳ ପଞ୍ଚାୟତରେ ପଲ୍ଲୀ ପ୍ରଶାସନ କାର୍ଯ୍ୟକ୍ରମ ଚାଲିଛି।
ଏ କାର୍ଯ୍ୟକ୍ରମ କ'ଣ ଲୋକମାନେ ସୁବିଧା ପାଉଛନ୍ତି?
ଏଇ କାର୍ଯ୍ୟକ୍ରମରେ ଲୋକମାନଙ୍କର କ'ଣ ଅଞ୍ଚଳର ଗ୍ରିଭାନ୍ସ ରହିଛି, ଲୋକମାନଙ୍କର ସୁବିଧା ଅସୁବିଧା କ'ଣ ରହିଛି, ତାହା ସରକାରଙ୍କ ପାଖରେ ପହଞ୍ଚିବା ପାଇଁକି ଆମେ ଏଇ ଯେଉଁ ପ୍ରୟାସ ରହିଛି ଜିଲ୍ଲା ପ୍ରଶାସନ ତରଫରୁ। ଆମେ ପ୍ରଶାସନ ଆସୁଛି ପଞ୍ଚାୟତ ଲେବୁଲରେ, ଲୋକମାନଙ୍କ ପାଖକୁ ଆସିକି ଲୋକମାନଙ୍କର ଯାହା ରହିଛି ଗ୍ରିଭାନ୍ସ, ସେସବୁ ଆମେ ନେଉଛୁ ଏବଂ ଦେଖିବୁ କ'ଣ ସବୁ ଲୋକଙ୍କ ଗ୍ରିଭାନ୍ସ ଅଛି, ତାକୁ ସମାଧାନ କରାଯିବ।
ସରପଞ୍ଚଙ୍କ ପ୍ରୟାସରେ ପଞ୍ଚାୟତବାସୀ ସମସ୍ତ ସୁବିଧା ପାଉଥିବା ବେଳେ ବିଶେଷ ଅଭିଯୋଗ ନଥିବାରୁ କମ୍ ସଂଖ୍ୟାରେ ଲୋକମାନେ ଆସିଥିବା ଦେଖାଯାଇଥିଲା। ସରପଞ୍ଚ ପ୍ରତିନିଧି ଅଚ୍ୟୁତାନନ୍ଦ ବଳଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଶୃଙ୍ଖଳିତ ସହିତ ପରିଚାଳନା କରାଯାଇଥିଲା। ଏଭଳି ଲୋକହିତକର ପ୍ରୟାସ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଶ୍ରେୟ ଦେଇଛନ୍ତି ସରପଞ୍ଚ ପ୍ରତିନିଧି ଶ୍ରୀଯୁକ୍ତ ବଳ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।